ମା ତାରାତାରିଣୀଙ୍କ ପୀଠରେ 5ଟି ଅଧ୍ୟକ୍ଷ। ତୃତୀୟ ମଙ୍ଗଳବାରରେ ମାଙ୍କ ଦୁର୍ଲଭ ସରସ୍ୱତୀ ବେଶ କଲେ ଦର୍ଶନ, ପୂଜାର୍ଚ୍ଚନା କରିନେଲେ ଆଶିଷ। ମନ୍ଦିର ବେଢ଼ା ବୁଲି ଉନ୍ନୟନ କାର୍ଯ୍ୟର କଲେ ଅନୁଧ୍ୟାନ। ମନ୍ଦିରର ପୂଜକ ପରିଚାଳନା କମିଟି ସହ କଲେ ଆଲୋଚନା। ଭକ୍ତମାନଙ୍କୁ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଲେ କାର୍ତ୍ତିକ ପାଣ୍ଡିଆନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲ୍ ନା ବେଲ୍, ଗିରଫକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ଗିରଫକୁ ବେଆଇନ ଦର୍ଶାଇଛନ୍ତି କେଜରିୱାଲ। ତଦନ୍ତରେ ସହଯୋଗ କରୁନଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଖୋର୍ଦ୍ଧା ଜିଲ୍ଲା ବିଜେପିରେ ତେଜୁଛି ଅପରାଜିତା ନିଆଁ। କାଳୁ ଖଣ୍ଡାୟତରାୟଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା। ସାମିଲ ଥିଲେ ଜିଲ୍ଲା ବିଜେପି ସଭାପତି। ଯୋଗ ଦେଇନଥିଲେ ସାଂସଦ ପ୍ରାର୍ଥୀ ଅପରାଜିତା। ଜଗଦେବଙ୍କୁ ମନଇଚ୍ଛା ପ୍ରାର୍ଥୀ ଘୋଷଣା ପରେ ଉଗ୍ର ହୋଇଛି ବିବାଦ। ଢେଙ୍କାନାଳକୁ କେଉଁଠୁ ଉଡ଼ି ଆସିଛି ସନ୍ଦିଗ୍ଧ ପାରା? ଗୋଡ଼ରେ ବନ୍ଧା ହୋଇଥିବା ଜିପିଏସ୍ରୁ କୁଆଡ଼େ ଯାଉଥିଲା ତଥ୍ୟ ଖୋଳତାଡ଼ କରିବାକୁ କପିଳାସ ଆସିବ କେନ୍ଦ୍ରୀୟ ସ୍ୱତନ୍ତ୍ର ସୁରକ୍ଷା ଟିମ୍। ଜିପିଏସ୍ ଜବତ କରିଛି କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। ଗତ ରବିବାର ଉଦ୍ଧାର ହୋଇଥିଲା ପାରା। ସକ୍ରିୟ କାଳବୈଶାଖୀ, କମିଛି ତାତି। 7ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ତାପମାତ୍ରା। ଆଜି ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। କାଲିଠୁ ବଦଳିବ ପାଗ। 3 ଦିନରେ 2ରୁ 3 ଡିଗ୍ରୀ ପାରଦ ବଢ଼ିବାର ସମ୍ଭାବନା। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଉଦ୍ୟୋଗୀ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପୁରୀ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ମନମୋହିନୀ ବିଶ୍ୱାଳ 6ଟି ଟାଙ୍କିରେ କରୁଛନ୍ତି ଚାଷ। ମତ୍ସ୍ୟ ବିଭାଗ ଦେଇଛି ସହାୟତା। ବାର୍ଷିକ 3ରୁ 5 ଲକ୍ଷ ଟଙ୍କା ରୋଜଗାର।